40ରୁ ଅଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେବଳ ବାସେଳିସାହି ମୌଜାରୁ ହିଁ 100 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଡାଇରିଆ ମୃତ୍ୟୁ ପରେ ସଜାଗ ହୋଇଯାଇଛି ପ୍ରଶାସନ। ବାସେଳିସାହି ଅଞ୍ଚଳରୁ ପାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ଆଶା ଓ ଅଙ୍ଗନବାଡି କର୍ମୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଚାରିଟି ଟିମ୍ ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଔଷଧ ବଣ୍ଟନ କରୁଛନ୍ତି। ଡାଇରିଆକୁ ନେଇ ଲୋକେ ଏତେ ଭୟଭୀତ ହୋଇପଡ଼ିଛନ୍ତି, ପୁରୀରେ ଟ୍ୟାପ୍ ପାଣି ପିଇବାକୁ ବି ଭୟ କରୁଛନ୍ତି। ଅଧିକ ଆଲୋଚନା କରିବା, ସେଠାରେ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, ଯୋଉ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି, ଦୁଇ ଜଣଙ୍କର ମୃତ୍ୟୁ ହେଲାଣି, ବର୍ତ୍ତମାନ ସ୍ଥିତି କଣ?
ସ୍ୱାତି, ଯଦି କହିବା ତେବେ ପୁରୀରେ ଡାଇରିଆର ସ୍ଥିତି ବେଶ ଉଦ୍ବେଗଜନକ ଥିଲା, କିନ୍ତୁ ଏବେ ପ୍ରଶାସନର ହସ୍ତକ୍ଷେପ ପରେ ଏବେ ନିୟନ୍ତ୍ରଣାଧୀନ ରହିଛି ଏବଂ ଏହା ପୁରୀ ପୌରସଂସ୍ଥାର ବିଶେଷ ଭାବରେ ଶ୍ରୀମନ୍ଦିର ନିକଟ ବାସେଳିସାହି ମୌଜାରେ ଏହା ବେଶୀ ପ୍ରଭାବିତ ହୋଇଛି। ଏବଂ ଯଦି କହିବା ତେବେ ଗତ ସପ୍ତାହକ ଭିତରେ ପ୍ରାୟ ଯଦି କହିବା 962 ଜଣଙ୍କ ଘରର ତଥ୍ୟ ମଧ୍ୟ ସାମ୍ପୁଲ କଲେକ୍ସନ କରାଯାଇଥିଲା ବିଭିନ୍ନ ରୋଗୀମାନଙ୍କର, ସେମାନଙ୍କର କୋଉ କୋଉ ସିମ୍ପଟମ୍ ଅଛି ଏବଂ ବିଶେଷ ଭାବରେ 100 ଜଣଙ୍କର ବାହାରିଥିଲା ଡାଇରିଆ ସିମ୍ପଟମ୍ ଏବଂ ସେମାନଙ୍କୁ ଘରେ ଘରେ ସ୍ୱାସ୍ଥ୍ୟ ବିଭାଗର ଏକ ଚାରୋଟି ଟିମ୍ ଘର ଘର ବୁଲି ସେମାନଙ୍କୁ ଆବଶ୍ୟକ ଔଷଧ ବିତରଣ କରିଥିଲେ ଏବଂ ସେଥିରେ 3ରୁ 4 ଜଣ କ୍ରିଟିକାଲ ଷ୍ଟେଜରେ ଥିଲେ। ସେମାନଙ୍କୁ ପୁରୀର ଯେଉଁ କଲେରା ହସ୍ପିଟାଲ ବା ଆଇଡିଏଚ୍ ହସ୍ପିଟାଲ ଅଛି ସେଠି ଆଡମିସନ କରାଯାଇଥିଲା ଏବଂ ସେଥିରୁ ସବୁ ଡିସଚାର୍ଜ ହେଇଗଲେଣି ଏବଂ ଜଣେ ମାତ୍ର ରୋଗୀ ମାତ୍ର ଚିକିତ୍ସା ହେଉଛନ୍ତି। କିନ୍ତୁ ଗୋଟିଏ ପଟେ କହିବାକୁ ଗଲେ ବିମାନବଡୁ ସାହିର ବାସନ୍ତୀ ଦାସ, ଯିଏକି ଜଣେ 70 ବର୍ଷୀୟ ବୃଦ୍ଧା ସେବାୟତ ଘରର ବୟସ୍କ ମହିଳା, ଏବଂ ଆଉ ଜଣେ ହେଉଛନ୍ତି ବାସିଲି ସାହିର ପଦ୍ମଚରଣ ଖୁଣ୍ଟିଆ, ଯିଏକି ମଧ୍ୟ 80 ବର୍ଷ। ଏଇ ଦୁଇ ଜଣଙ୍କ ଡାଇରିଆ ଜନିତ ମୃତ୍ୟୁ ବୋଲି ପରିବାର ଲୋକ ଅଭିଯୋଗ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇକି ମଧ୍ୟ ଏହାର ଯାଞ୍ଚ କରିଥିଲା। ନିଜେ ସ୍ୱାସ୍ଥ୍ୟ ବିଭାଗର ଏଡିଏମ୍ ନିଜେ ଯାଇକି ମଧ୍ୟ ଯାଞ୍ଚ କରିଥିଲେ ଏବଂ ଦେଖିଲେ କି ତାଙ୍କର ଝାଡ଼ାବାନ୍ତି ସହିତ ଅନ୍ୟାନ୍ୟ ଡିଜିଜ୍ ଥିଲା, ଯେଉଁଥିରେ କି ତାଙ୍କର ମୃତ୍ୟୁ ହୋଇଛି ବୋଲି ତାହା ସ୍ପଷ୍ଟ କରିଛନ୍ତି। ତେଣୁ ଗୋଟିଏ ପଟେ କହିବାକୁ ଗଲେ ଏବେ ଜିଲ୍ଲାପାଳ ନିଜେ ମଧ୍ୟ ଏ ଘଟଣାର ଅନୁଧ୍ୟାନ କରିବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି ବାସେଳିସାହି ଭିତରେ, ଯେଉଁଥିରେ କି ସେ ଟିମ୍ ଆବଶ୍ୟକ ମେଡିସିନ ଦେବା ସହିତ ଅଙ୍ଗନବାଡି, ଆଶା, ପୌରସଂସ୍ଥାର ସ୍ୱାସ୍ଥ୍ୟସେବା କର୍ମଚାରୀମାନଙ୍କୁ ମିଶାଇ ଏବଂ ହେଲ୍ଥ ସ୍ୱାସ୍ଥ୍ୟ ପୌରସଂସ୍ଥାର ସ୍ୱାସ୍ଥ୍ୟ ଅଧିକାରୀ ଏମାନଙ୍କୁ ମିଶାଇକିରି ଏକ ଟିମ୍ କରାଯାଇ, ଯେଉଁମାନେ କି ଯାଇକିରି ଘର ଘର ବୁଲି ସଚେତନତା ପୋଷ୍ଟର ବାଣ୍ଟୁଛନ୍ତି। ଅର୍ଥାତ୍ ଆପଣ କିଭଳି ପାଣି ପିଇବେ, ଡାଇରିଆ ହେଲେ କିଭଳି ପାଣି ପିଇବାକୁ ପଡ଼ିବ, କ'ଣ ନ କରିବେ, କ'ଣ କରିବେ, ତାର ଏକ ସଚେତନତା ବାର୍ତ୍ତା ପ୍ରଦାନ କରୁଛନ୍ତି ଏବଂ ଘର ଘର ବୁଲି ମଧ୍ୟ ଆଉଥରେ ଯାଞ୍ଚ କରୁଛନ୍ତି। ଏବଂ ସେଠି ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି ସେଠି ପ୍ରାୟ 14 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏଯାବତ ଯଦି କହିବା ପ୍ରାୟ 107 ଜଣଙ୍କର ଚିକିତ୍ସା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଔଷଧ ମଧ୍ୟ ମାଗଣାରେ ଦିଆଯାଇଛି। ଏବଂ ଅନ୍ୟପଟେ କହିବା ଏଯାବତ ଯଦି କହିବା ଯେଉଁ ଶ୍ରୀମନ୍ଦିର କରିଡର କାମ ହେଉଥିଲା ଏବଂ ଯେଉଁଥିରେ ପାଣି ପାଇପ୍ ଫାଟିଥିଲା, ଅର୍ଥାତ୍ ଗୋଟେ ହେଉଛି ଗଡ଼ନଛକ ପାଖରେ ଆଉ ଗୋଟେ ହେଉଛି ଉତ୍ତର ଦ୍ୱାର ପାଖରେ ଯେଉଁ ପାଣି ପାଇପ୍ ଫାଟିଥିଲା, ସେ ଦୁଇଟି ପାଣି ପାଇପ୍ ସେଇଦିନ ମରାମତି କରାଯାଇଥିଲା ଏବଂ ପ୍ରତିଦିନର ଜଳ ସାମ୍ପୁଲ ଟେଷ୍ଟ କରାଯାଇଛି। କାଲି ମଧ୍ୟ ଜଳ ସାମ୍ପୁଲ ନେଗେଟିଭ ଆସିଛି। ତେଣୁ ନିଶ୍ଚିତ ଭାବେ ପାଣିର ଆଉ କୌଣସି ସେଭଳି କଣ୍ଟାମିନେଟେଡ୍ ନାହିଁ, ତେଣୁ ଲୋକମାନେ ପାଣି ପିଇପାରିବେ। କିନ୍ତୁ ଯେହେତୁ ଡାଇରିଆ ହେଇଛି ସେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହୋଇଛି। ଲୋକମାନେ ବିଭିନ୍ନ ବାହାରୁ ପାଣି ବଟଲ ପାଣି କିଣି ପିଉଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି କି ଏଯାବତ ତାଙ୍କର ପାଣି ଉପରେ ଭରସା ନାହିଁ, କାରଣ ପାଣି ପିଇଲେ ତାଙ୍କର ପେଟ କାମୁଡ଼ା ହେଉଛି। କିନ୍ତୁ ଡାକ୍ତର ଟିମ୍ ଯାଇ ସେ ଲୋକମାନଙ୍କର ମଧ୍ୟ ଯାଞ୍ଚ କରିଛନ୍ତି। ସେମାନେ କହିବା କଥା ଲୋକଙ୍କ ମାନସିକ ସ୍ତରରେ ଏଭଳି ଦେଖାଯାଇଛି, କିନ୍ତୁ ପାଣିରେ ସେଭଳି କୌଣସି କଣ୍ଟାମିନେଟେଡ୍ ନାହିଁ। ତେଣୁ ଧୀରେ ଧୀରେ ଡାଇରିଆ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଯଦି କହିବା ଆଜି ମଧ୍ୟ ସେଠାରେ କ୍ୟାମ୍ପ ଚାଲିଛି। ଆଜି ମଧ୍ୟ ଘର ଘର ବୁଲି ସେଠି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯାଇ ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟର ପରୀକ୍ଷା କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁ ସେବାୟତ ଘରର ଲୋକମାନେ ରହିଲେ, ଯେଉଁମାନେ କି ପ୍ରତିଦିନ ମହାପ୍ରଭୁଙ୍କ ନୀତିକାନ୍ତି କରିଥାନ୍ତି, ତେଣୁ ସେମାନଙ୍କର ମଧ୍ୟ ସେ ଅଞ୍ଚଳରେ ସେମାନେ ମଧ୍ୟ ଯେହେତୁ ପାଣିର ଏଭଳି ଆତଙ୍କ ଦେଖାଯାଇଛି, ତେଣୁ ସେମାନେ ମଧ୍ୟ ବାହାରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି କିଣିକିରି। କିନ୍ତୁ ସେମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଥିପାଇଁ ଏକ ଡେଡିକେଟ୍ ମେଡିକାଲ ସେଟଅପ୍ କରିବା ଦରକାର, ଯେଉଁଥିରେ କି ଯେଉଁ ସେବାୟତ ଘରର ମହିଳାମାନେ ରହିଲେ ବା ସେବାୟତ ଘରର ଲୋକମାନେ ରହିଲେ ସେମାନେ କିଭଳି ଚିକିତ୍ସିତ ହୋଇପାରିବେ। ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଆଉ 2-3 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଭାବେ ନିରାକରଣ ହୋଇଯିବ, ତେଣୁ ଏହାକୁ ନେଇକି କୌଣସି ଆତଙ୍କର ହେବାର ସୃଷ୍ଟିର କୌଣସି ବ୍ୟବସ୍ଥା ନାହିଁ। ତେଣୁ ନିଶ୍ଚିତ ଭାବେ ଡାଇରିଆକୁ ନିରାକରଣ କରାଯିବ, ଡାଇରିଆ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ଅଛି ବୋଲି ପୁରୀ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ସ୍ୱାତି,
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ସମସ୍ତ ପ୍ରକାର ସଚେତନତା ଅବଲମ୍ବନ କରାଯାଉଛି ଅକ୍ଷୟ, କିନ୍ତୁ ତାର କେତେ ପ୍ରଭାବ ପଡୁଛି, ଲୋକଙ୍କ ଭିତରେ ଯୋଉ ଭୟ ଅଛି ଯାହା ଆପଣ କହିଲେ ତାହା କେତେ ଦୂର ଦୂରୀଭୂତ ହେଉଛି ତାକୁ ମଧ୍ୟ ଅପେକ୍ଷା। ଠିକ ଅଛି, ମୁଁ ଫେରିବି। ଆପଣ।